ପୃଥିବୀ ଆମର କଳୁଷିତ ରହୁଛି, ଦୂଷିତ ରହୁଛି, କ'ଣ ପାଇଁ ନା ପୃଥିବୀ ହେଉଛି ସୌରଜଗତର ଏକମାତ୍ର ଗ୍ରହ, ଯେଉଁଠାରେ ଜଳ, ଜୀବଜଗତ, ବାୟୁ ସବୁ କିଛି ସମ୍ଭବ। ତେଣୁ ଏହାକୁ ନିଆରା ବୋଲି କୁହାଯାଏ। 1970 ମସିହାରେ ଏପ୍ରିଲ 22 ତାରିଖରେ ଆମେରିକାର ନ୍ୟୁୟର୍କରେ ପ୍ରଥମ ଥର କରି ଆମର ବିଶ୍ୱ ପୃଥିବୀ ଦିବସ ପାଳନ କରାଯାଇଥିଲା। ସେଥିପାଇଁ ଏହାପରେ 192 ଦେଶ ଏହାକୁ ସନ୍ତୁଷ୍ଟ ହେଲେ ଏବଂ ଭାରତ ମଧ୍ୟ, ଭାରତ ଏହାର ଏକ ଅଗ୍ରଣୀ ରାଜ୍ୟ ଭାବେ ପରିଚିତ ହୋଇପାରିଲା। ଆଜି ଏହା କହିବାର ଅଭିପ୍ରାୟ ହେଉଛି ଯେ ଆମର ଯେଉଁ କଳକାରଖାନା ବାହାରୁଛି ଧୂଆଁ, ଗାଡ଼ି ମଟର ବାହାରୁଛି ଧୂଆଁ, ପ୍ଲାଷ୍ଟିକ୍ ଜିନିଷ, ଗଛ ଉପରେ ଗଛ କାଟି ଦେଉଛନ୍ତି, ଏସବୁ ଆମ ପୃଥିବୀକୁ ବହୁତ ପ୍ରଦୂଷିତ କରୁଛି। ଏଥିପାଇଁ ପୃଥିବୀ ଆଜି ନୀଳବର୍ଣ୍ଣ ଥିଲେ ମଧ୍ୟ ଦେଖିବାକୁ ଅସୌନ୍ଦର୍ଯ୍ୟ। ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ଥିବା ପୃଥିବୀ ଆଜି ଆକାରହୀନ। ତେଣୁ ମୁଁ କହିବାକୁ ଚାହୁଁଛି, ଜନସାଧାରଣଙ୍କୁ ଚେତାବନୀ ଦେବାକୁ ଚାହୁଁଛି ଯେ ସେମାନେ ବହୁତ ଚେଷ୍ଟା କରି ଏହା ପରବର୍ତ୍ତୀ ସମୟରୁ ଆମ ଦ୍ୱାରା ଅନୁପ୍ରାଣିତ ହୋଇ କିପରି ଭାବରେ ପୃଥିବୀ ରକ୍ଷା କରିବେ, ଜଳ ସଙ୍କଟରୁ ଦୂର ରହିବେ, ଜଳର ବହୁଳ ବ୍ୟବହାର କରିବେ ନାହିଁ, ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର କରିବେ ନାହିଁ। ଜୀବନରେ କେତେବେଳେ ବି ଆମର ଯେଉଁ କାର୍ଯ୍ୟ ସାଇକେଲ ଦ୍ୱାରା ହେଇପାରିବ, ଚାଲିକି ହେଇପାରିବ, ଆମେ କାହିଁ ଗାଡ଼ି ୟୁଜ୍ କରିବା? ଗାଡ଼ି କ'ଣ ଆମର ନିହାତି ଧାର୍ଯ୍ୟ ଆବଶ୍ୟକ ନୁହେଁ, ଚାଲିକି ଆମେ କରିପାରିବା। କିନ୍ତୁ ଗାଡ଼ି
ସହର ପରିକ୍ରମଣ ଯେଉଁ କରୁଛନ୍ତି, ଏହାର ମୁଖ୍ୟ
ସହର ପରିକ୍ରମା କରିବାର ମୁଖ୍ୟ କାରଣ ହେଉଛି ଲୋକମାନଙ୍କୁ ସଚେତନ କରିବା। ଲୋକମାନେ ଏହାଦ୍ୱାରା ଶିଖନ୍ତୁ କି ଆମଠୁ ଜାଣନ୍ତୁ ଯେ ଛୋଟ ଛୋଟ ପିଲାମାନେ ତ କହୁନୁ ଯେ ଆମେମାନେ ବଡ଼ ବୋଲି, କିନ୍ତୁ ଆମେ ସେମାନେ ଜାଣନ୍ତୁ ଯେ ସେମାନଙ୍କ ଦ୍ୱାରା ସଚେତନତା ହୋଇ କିଛି ଲୋକ ସୁଧୁରି ଯାଆନ୍ତି। ମାନେ ଗାଡ଼ି ବହୁଳ ବ୍ୟବହାର, ପ୍ଲାଷ୍ଟିକ୍, ମୁଁ ଜାଣିଛି ଲୋକମାନେ ସୁଧୁରିବେ ନାହିଁ, କିନ୍ତୁ ଆମର ଚେଷ୍ଟା ଜାରି ରହିବ ଆଡ଼ୁ ପାର୍ଟି। ଧନ୍ୟବାଦ।
ଇଏ ଥିଲେ ଆମର NCC cadet Prahlad Pradhan, ସେ ଗ୍ରୁପ୍ ଲିଡର ଅଛନ୍ତି। ସେ ତାଙ୍କର ମତାମତ ଦେଉଥିଲେ। ଆଜିର ଏ ୱାର୍ଲଡ ଆର୍ଥ ଡେରେ ଲୋକଙ୍କ ମନ ଭିତରେ ଗୋଟେ ସଚେତନା ସୃଷ୍ଟି କରିବା ମାନେ ବର୍ତ୍ତମାନର ପରିସ୍ଥିତିରେ ଯେଉଁ ପ୍ରକାର ପୃଥିବୀ ଯେଉଁ ଆଡ଼ୁ ଗତି କରୁଛି, ସେଠୁ ରକ୍ଷା କରିବାକୁ ହେଲେ ସେ ଯାହା କହୁଥିଲେ, ସବୁ ଜିନିଷକୁ ଆମେ କେମିତି କଣ୍ଟ୍ରୋଲ କରିବାକୁ ପଡ଼ିବ, ସେ ଥିଲେ ତାଙ୍କ ବକ୍ତବ୍ୟରେ ସେ କହିଲେ।
ଭାରତ ମାତା କେ। ଗଛ ଲଗାଅ, ବୃକ୍ଷକୁ କରିଲେ ରକ୍ଷା ହୋଇବ ଜୀବନ ରକ୍ଷା। ବୃକ୍ଷକୁ କରିଲେ ରକ୍ଷା ହୋଇବ ଜୀବନ ରକ୍ଷା। ମାଟି ମା ଦଉଛି ଡାକ, ଆମେ ସମସ୍ତେ ଏକାଠି ହେବା, ଆମେ ସମସ୍ତେ ଏକାଠି ହେବା, ଆମେ ସମସ୍ତେ ଏକାଠି ହେବା। ମାଟି ମା ଦଉଛି ଡାକ, ମାତା କେ। ଆରେ ମାଟି ମା ଦଉଛି ଡାକ, ମା ଦଉଛି
ପ୍ରହ୍ଲାଦ ପ୍ରଧାନ, 8847
କରିଲେ ରକ୍ଷା
47802588।
25?
88।
ଫୋନ୍ କରିବି।
ଆଜ୍ଞା।
ମୁଁ ପ୍ରମେୟ ରିପୋର୍ଟର ହେଲା।
ଆମେ ସମସ୍ତେ
ତମର କୋଉ ଗାଁ?
କେଶପୁର।
ନାଁଟା ତମର କ'ଣ?
ଶୁଭମ ବେହେରା।
88 ତମର ତ?
ଆଜ୍ଞା।
ଡାକ।
ଶୁଭମ।
ଭାରତ ମାତା କେ।
ଖାଲି ହେଲ୍ପ ହେଲା।